ମିଳିଲା ଅପହୃତ ଯୁବକ ଦୀପୁ ପାତ୍ର। କେନ୍ଦ୍ରାପଡ଼ା ବାଲିଗୋଠ ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ। ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଜଳ ଯୋଗାଣ ବନ୍ଦ। ଗରା ବାଲ୍ଟି ଧରି ନଳକୂପରେ ଲାଗୁଛି ଲମ୍ବା ଲାଇନ୍। ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ। ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଅନୁଧ୍ୟାନ କଲେ ଲଣ୍ଡନରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ବୈଷୟିକ ଜ୍ଞାନକୌଶଳ ସରକାରଙ୍କ ଅଭିନବ ପଦକ୍ଷେପକୁ କଲେ ଉଚ୍ଚ ପ୍ରଶଂସା। ମହିଳା ଜଳସାଥୀଙ୍କ ସହ କଲେ ଆଲୋଚନା। ବ୍ରହ୍ମପୁରରେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ପ୍ରୟାସ କାର୍ଯ୍ୟକ୍ରମ। ସମାଜ ସେବା କରୁଥିବା ଲୋକ ପ୍ରତିନିଧିଙ୍କୁ କରାଗଲା ସମ୍ମାନିତ। କାର୍ଯ୍ୟକ୍ରମରେ ଯୋଗ ଦେଲେ ବହୁ ଲୋକ ପ୍ରତିନିଧି। ଏବଂ ବାଲେଶ୍ୱରରେ ପାଳିତ ହେଲା ରାହାଗିରି। ପୁଲିସ ଲାଇନ୍ ଛକ, ଆଇଟିଆଇ ଛକରେ ନାଚ ଗୀତ ସାଙ୍ଗକୁ ଜମିଲା ଖେଳକୁଦ। ମନଭରି ଉପଭୋଗ କଲେ ବାଲେଶ୍ୱରବାସୀ। ଲୋକଙ୍କୁ ସାଇବର ସଚେତନ କରାଇବା ଉଦ୍ଦେଶ୍ୟରେ ହେଲା ପାଳନ।